ଆଇପିଏସ ସ୍ତରରେ ହୋଇଛି ଅଦଳବଦଳ। ୧୮ ଜଣ ଆଇପିଏସଙ୍କର ବଦଳି କରିଛନ୍ତି ସରକାର। ସନ୍ତୋଷ ବାର୍ଲାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଏସ୍ ପ୍ରବୀଣ କୁମାର ହୋଇଛନ୍ତି ଆଇଜି ପ୍ରୋଭିଜନିଂ। ସେହିପରି ଗଜଭିଏ ସତୀଶ କୁମାର ହୋଇଛନ୍ତି special arm police IG. Sanjay Kumar Kaushal ହୋଇଛନ୍ତି ଇଓଡବ୍ଲ୍ୟୁ ଆଇଜି। ଅବିନାଶ କୁମାର ହୋଇଛନ୍ତି କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକ। ସେହିପରି ସତ୍ୟଜିତ ନାୟକ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପିନାକ ମିଶ୍ର ହୋଇଛନ୍ତି ପୂର୍ବାଞ୍ଚଳ ଡିଆଇଜି। ସେହିପରି ପ୍ରତୀକ ସିଂ ହୋଇଛନ୍ତି ପୁରୀ ଏସ୍ପି। ସ୍ମିତ ପରମାର ହେଉଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି। ବିବେକାନନ୍ଦ ଶର୍ମା ହୋଇଛନ୍ତି ଖୋର୍ଦ୍ଧା ଏସ୍ପି। ପ୍ରତ୍ୟୁଷ ଦିବାକର ହୋଇଛନ୍ତି ବାଲେଶ୍ୱର ଏସ୍ପି। ବିନୀତ ଅଗ୍ରୱାଲ ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ରାଜପ୍ରସାଦ ହୋଇଛନ୍ତି ସ୍ପେଶାଲ ବ୍ରାଞ୍ଚ ଏସ୍ପି। ତେବେ ଗୁଞ୍ଜାଲା ରେଡ୍ଡି ହେଉଛନ୍ତି ଝାରସୁଗୁଡ଼ା ଏସ୍ପି। ଅଙ୍କିତ କୁମାର ବର୍ମା ହୋଇଛନ୍ତି ଜଗତସିଂହପୁର ଏସ୍ପି। ଅମୃତପାଲ ସିଂ ହେଉଛନ୍ତି ନୂଆପଡ଼ା ଏସ୍ପି। ଅମୃତପାଲ କୌର ହେଉଛନ୍ତି ସୁନ୍ଦରଗଡ଼ ଏସ୍ପି। ୟା ସହିତ ବରିଷ୍ଠ ଓପିଏସ୍ ଅଧିକାରୀ ଯିଏ ରହିଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ସେ ତାଙ୍କୁ କଟକ ରେଳବାଇର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି।